ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଚିଠି ଲେଖିଥିଲେ ସପୋର୍ଟ ପାଇଁ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ପାଖରୁ, 22ଟି ରାଜନୈତିକ ଦଳକୁ ଭେଟିବା ପାଇଁ ମଧ୍ୟ ଅନେକ ଆମର ଡେଲିଗେସନ୍ସ ଯାଇକି ପହଞ୍ଚି ସାରିଛନ୍ତି ଏବଂ ସେଥିରେ ମଧ୍ୟ ଅନେକ ସୁଫଳ ମିଳିଛି। ଅନେକ ରାଜନୈତିକ ଦଳ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ଏବଂ ଷ୍ଟେଟ୍ ଆସେମ୍ବଲିଜରେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଗଣମାଧ୍ୟମରେ ମଧ୍ୟ ଆପଣମାନେ ତାକୁ ପ୍ରସାରିତ କରିଛନ୍ତି। ମୋର ଜାଣିବାରେ ଆଜି ମଧ୍ୟ ସେ ପ୍ରକାର ଗୋଟିଏ ଡେଲିଗେସନ୍ ଯାଇକରି ଶ୍ରୀ ଦେବେଗୌଡ଼ଙ୍କୁ ମଧ୍ୟ ଭେଟୁଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଅବି ପର୍ଯ୍ୟନ୍ତ ସମୟ ଦେଇନାହିଁ। କଥା ହେଉଛି କି ଭାରତୀୟ ଜନତା ପାର୍ଟି ତାଙ୍କର ନିର୍ବାଚନୀ ଇସ୍ତେହାରରେ ଏହି ପ୍ରକାର ଏକ ପ୍ରସଙ୍ଗକୁ ରଖିଥିଲେ ଏବଂ କହିଥିଲେ ସରକାରକୁ ଆସିଲେ ସେମାନେ ଏହାକୁ ସମର୍ଥନ କରିବେ। ଆମର ଅବି ବି ଆଶା ଅଛି କି ଭାରତୀୟ ଜନତା ପାର୍ଟି ଆମର ଡେଲିଗେସନକୁ ସମୟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବିଟି ରଖିଛନ୍ତି ଯେ 33% ରିଜର୍ଭେସନ କରାଯାଉ, ଏହି ସଂକ୍ରାନ୍ତରେ ଭାରତବର୍ଷରେ ପ୍ରତ୍ୟେକଟି ରାଜନୈତିକ ଦଳର ଏକ ସମର୍ଥନ ରହିବ ଏବଂ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆମର ବିଶ୍ୱାସ ରହିଛି। ନାଇଁ, କଥା ହେଉଛି କିଏ କ'ଣ କହୁଛନ୍ତି ଏଇଟା ବଡ଼ କଥା ନୁହଁ। ପ୍ରସଙ୍ଗ ହେଉଛି ଭାରତବର୍ଷର ପ୍ରତ୍ୟେକଟି ରାଜନୈତିକ ଦଳ ଏହି ଆଭିମୁଖ୍ୟକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। 33% ରିଜର୍ଭେସନ ପାର୍ଲାମେଣ୍ଟ ଏବଂ ଷ୍ଟେଟ୍ ଆସେମ୍ବଲିଜରେ ମହିଳାମାନଙ୍କ ପାଇଁ ହେବା ଦରକାର। ଏଥିରେ ଯେତେବେଳେ ପ୍ରତ୍ୟେକଟି ରାଜନୈତିକ ଦଳ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ପଷ୍ଟ କରିଛନ୍ତି ଇସ୍ତିହାରରେ କି ସେମାନେ ସମର୍ଥନ କରିବେ, ଆମର ଆଶା ରହୁଛି କି ଯେହେତୁ ସମୟ ମଗାଯାଇଛି ଦଳ ତରଫରୁ ଭେଟିବା ପାଇଁ, ସେ ସମୟ ଭାରତୀୟ ଜନତା ପାର୍ଟି ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିମାଣ୍ଡ ରହିଛି ସପୋର୍ଟ ପାଇଁ, ସେଇ ସପୋର୍ଟକୁ ମଧ୍ୟ ଆମର ସମୟ ମିଳିବ ବୋଲି।